ଗଞ୍ଜେଇ ଚାଲାଣର ନୂଆ ଫର୍ମୁଲା। ପୋଲିସ ଆଖିରୁ ଖସିଯିବା ପାଇଁ ଏବେ ତରଳ ଗଞ୍ଜେଇ ଚାଲାଣର ନୂଆ ଫର୍ମୁଲା ଆପଣେଇଛନ୍ତି ମାଫିଆ। ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରି ଗଞ୍ଜେଇରେ କିଛି ରାସାୟନିକ ପଦାର୍ଥ ମିଶାଇ ତାହାକୁ ପ୍ରଥମେ ସିଝାଯାଏ। ସେଥିରୁ ବାହାରୁଥିବା ବାଷ୍ପକୁ ଅନ୍ୟ ଏକ ପାତ୍ରରେ ସଂଗ୍ରହ କରି ତାକୁ ଥଣ୍ଡା କରାଯାଏ। ଆଉ ସେଥିରୁ ଯେଉଁ ତରଳ ଅଂଶ ବାହାରେ ତାହା ହିଁ ହେଉଛି ତରଳ ଗଞ୍ଜେଇ ବା ଗଞ୍ଜେଇ ତେଲ। ଆଉ ଏହି ଗଞ୍ଜେଇ ତେଲର ମୂଲ୍ୟ ଲିଟର ପିଛା 40ରୁ 45 ହଜାର ଟଙ୍କା। କିନ୍ତୁ ଆଦିବାସୀଙ୍କଠାରୁ ମାତ୍ର 20ରୁ 25 ହଜାର ଟଙ୍କାରେ କିଣି ନେଉଛନ୍ତି ମାଫିଆ। ବିଶେଷ କରି ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ ସମେତ କୋରାପୁଟ ଜିଲ୍ଲାର ପାହାଡ଼ିଆ ଅଞ୍ଚଳରେ ଏହି ତରଳ ଗଞ୍ଜେଇ ପ୍ରସ୍ତୁତ ହେଉଥିବା ନେଇ ଜଣାପଡ଼ିଛି। ତେବେ ଖବର ପାଇ ମାଲକାନଗିରି ସ୍ୱାଭିମାନ ଅଞ୍ଚଳସ୍ଥିତ ଆନ୍ଧ୍ର ଓଡ଼ିଶା ସୀମାରେ ଚଢ଼ାଉ କରିଥିଲା ଆନ୍ଧ୍ର ପୋଲିସ। ଏବେ ଚଢ଼ାଉ ବେଳେ ପ୍ରାୟ 25 ଲିଟର ତରଳ ଗଞ୍ଜେଇ ଜବତ କରିବା ସହିତ 5 ଜଣଙ୍କୁ ଗିରଫ କରିଛି ଆନ୍ଧ୍ର ପୋଲିସ। ଗଞ୍ଜେଇ ଚାଲାଣର ନୂଆ ଫର୍ମୁଲା। ପୋଲିସ ଆଖିରୁ ଖସିଯିବା ପାଇଁ ଏବେ ତରଳ ଗଞ୍ଜେଇ ଚାଲାଣର ନୂଆ ଫର୍ମୁଲା ଆପଣେଇଛନ୍ତି ମାଫିଆ। ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରି ଗଞ୍ଜେଇରେ କିଛି ରାସାୟନିକ ପଦାର୍ଥ ମିଶାଇ ତାହାକୁ ପ୍ରଥମେ ସିଝାଯାଏ। ସେଥିରୁ ବାହାରୁଥିବା ବାଷ୍ପକୁ ଅନ୍ୟ ଏକ ପାତ୍ରରେ ସଂଗ୍ରହ କରି ତାକୁ ଥଣ୍ଡା କରାଯାଏ। ଆଉ ସେଥିରୁ ଯେଉଁ ତରଳ ଅଂଶ ବାହାରେ ତାହା ହିଁ ହେଉଛି ତରଳ ଗଞ୍ଜେଇ ବା ଗଞ୍ଜେଇ ତେଲ। ଆଉ ଏହି ଗଞ୍ଜେଇ ତେଲର ମୂଲ୍ୟ ଲିଟର ପିଛା 40ରୁ 45 ହଜାର ଟଙ୍କା। କିନ୍ତୁ ଆଦିବାସୀଙ୍କଠାରୁ ମାତ୍ର 20ରୁ 25 ହଜାର ଟଙ୍କାରେ କିଣି ନେଉଛନ୍ତି ମାଫିଆ। ବିଶେଷ କରି ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ ସମେତ କୋରାପୁଟ ଜିଲ୍ଲାର ପାହାଡ଼ିଆ ଅଞ୍ଚଳରେ ଏହି ତରଳ ଗଞ୍ଜେଇ ପ୍ରସ୍ତୁତ ହେଉଥିବା ନେଇ ଜଣାପଡ଼ିଛି। ତେବେ ଖବର ପାଇ ମାଲକାନଗିରି ସ୍ୱାଭିମାନ ଅଞ୍ଚଳସ୍ଥିତ ଆନ୍ଧ୍ର ଓଡ଼ିଶା ସୀମାରେ ଚଢ଼ାଉ କରିଥିଲା ଆନ୍ଧ୍ର ପୋଲିସ। ଏବେ ଚଢ଼ାଉ ବେଳେ ପ୍ରାୟ 25 ଲିଟର ତରଳ ଗଞ୍ଜେଇ ଜବତ କରିବା ସହିତ 5 ଜଣଙ୍କୁ ଗିରଫ କରିଛି ଆନ୍ଧ୍ର ପୋଲିସ।